Hi guys, welcome back to my new vlog. ଆଜି ହେଉଛି ସଣ୍ଡେ, ତେଣୁ ପୁଅ ଆଜି ସ୍କୁଲ ଯାଇନି, ଘରେ ଅଛି। ମୋର ଆଜି ବହୁତ ସାରା କାମ ଅଛି, କାରଣ ସେ ଯେଉଁଦିନ ଘରେ ରୁହେ ମୋର ବହୁତ କାମ। ତାର ସ୍କୁଲ ୟୁନିଫର୍ମ ସଫା କରିବି, ତାପରେ ଖାଇବା ବନେଇବି। ଆଜି ପୁଅର ବି ଗୁଣ୍ଡଟା ସରିଯାଇଛି, ମାନେ ସେ ଯେଉଁ ଛତୁଆଟା ଖାଉଛି ସେଇଟା ସରିଯାଇଛି। ମୁଁ ତା ପାଇଁ ସେ ଗୁଣ୍ଡଟା ତିଆରି କରିବି। ଦେଖନ୍ତୁ, ବାବୁନୁ ବର୍ତ୍ତମାନ ଏଠି ପାଠ ଲେଖୁଛି। ତା ରବରର କଣ୍ଡିସନ୍ ଟିକେ ଦେଖନ୍ତୁ, ମାନେ ଗୋଟେ ରବର ସେ ତୋର ପେନସିଲ୍ ପଶି ପଶିକି ସେ ଦିଫାଳ ହେଇଯାଇଛି। ଦେଖନ୍ତୁ, ଏଠି ଟେବୁଲ୍ସ ଲେଖିବା ପାଇଁ ତାକୁ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ତାର ମୁଗଟା ଭାଜୁଛି, ଏଠି ବାଦାମ ଭାଜିକି ରଖିଛି। ବର୍ତ୍ତମାନ ତାର ଦେଖନ୍ତୁ, ମୁଁ ଆଲମଣ୍ଡଟା ଭାଜୁଛି। ଏଠି ତାର ସୋଲା ଅଛି, ଆଉ ଏଠି ମୁଗ ଭାଜିକି ରଖିଛି। ଏଇଟା ବାଦାମଟା, ଏଇଟା ହେଉଛି ତାଳ ମିଶିରି, ଏଇଟା ହେଉଛି ଚୁଡ଼ା ଆଉ ବିସ୍କୁଟ ପଡ଼ିବ ଦେଇକି ତାପରେ ସବୁ ମିଶିକି ଗ୍ରାଇଣ୍ଡର କରାଯିବ। ଦେଖନ୍ତୁ, ବର୍ତ୍ତମାନ ବାବୁନ ବାପା ମଟନ୍ ନେଇକି ଆସିକି ପହଞ୍ଚିଗଲେ। ପୁଅ ଯାଇଛି ତଳକୁ ମଟନ୍ ଆଣିବାକୁ। ଗେଟ୍ ଦେଇ ଆସ, ଗେଟ୍ ଦେଇ ଆସ। ହଉ, ପୁଅର ସବୁ ଯେଉଁ ଗୁଣ୍ଡ ପାଇଁ ଭଜା ଭଜି କରିକି ରଖିଦେବି, ତାପରେ ମୁଁ ତାକୁ ପଛରେ ଗ୍ରାଇଣ୍ଡର କରିବି ରୋଷେଇ କରିସାରିଲେ। କିନ୍ତୁ ଆଜି ପାଗ କେମିତି ଅଛି? ମାନେ ପୁରା ମେଘୁଆ ମେଘୁଆ ପାଗ।
ଏଣେ ଦେଖନ୍ତୁ କେମିତି ରସୁଣ ଛଡ଼ାଉଛନ୍ତି। ସିଏ କେବଳ ବସି ପୁରା ଖୁସି ହେଉଛି। କ'ଣ ପାଇଁ ଖୁସି ଅଛି ଆଜି?
ମଟନ୍ କଲେ ଆମେ ଖାଇବୁ, ବାବୁନକୁ ଦିଆହେବନି।
ତତେ ବି ମଟନ ଦିଆ ହବନି।
ଦେଖନ୍ତୁ, ବର୍ତ୍ତମାନ ମୁଁ ରସୁଣ ପିଆଜ ଛଡ଼େଇବି, ଆଳୁ ଛଡ଼େଇବି, ତାପରେ ରୋଷେଇ କରିବି। ଟାଇମ୍ ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି 12:30 ହେଇ 12:20 ହେଲାଣି। ଗୋଟେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, କାହିଁକିନା ପୁଅର ମୁଁ ଗୁଣ୍ଡ ତିଆରି କରିବା ପାଇଁ ସବୁ ଭଜା ଭଜି କଲି, ସେଥିପାଇଁ ଲେଟ୍ ହେଲା। ଭାତ ହେଇଗଲାଣି। ଆଉ ବର୍ତ୍ତମାନ ମସଲାକୁ ବନେଇକି, କରେଣ୍ଟ ନାହିଁ ବୋଲି ମୁଁ ଗ୍ରାଇଣ୍ଡର କରିପାରୁନି। ଦେଖନ୍ତୁ, ଏଠି କରେଣ୍ଟ ନାହିଁ, କରେଣ୍ଟ ପଳେଇଛି, ସେଥିପାଇଁ ବର୍ତ୍ତମାନ ଗ୍ରାଇଣ୍ଡର କରି ହେଉନି। ମୁଁ ବସିଛି, କରେଣ୍ଟ ଆସିଲେ ଗ୍ରାଇଣ୍ଡର କରିବି ମସଲା, ତାପରେ ଯାଇକି ରୋଷେଇ କରିବି। ବର୍ତ୍ତମାନ ମଟନ୍ ପାଇଁ ମୁଁ ରୋଷେଇ ଷ୍ଟାର୍ଟ କଲିଣି। ବାବୁନୁ ବର୍ତ୍ତମାନ ମୋ ଉପରେ ରାଗି ଯାଇଛି, କାହିଁକିନା ଦେଖନ୍ତୁ, ତା ଚେୟାରଟାକୁ ମୁଁ ଭାଙ୍ଗିଦେଲି। ମୁଁ ଆକ୍ଚୁଆଲି ଚଢ଼ିଗଲି ତା ଚେୟାର ଉପରେ, ତା ଚେୟାରଟା ଭାଙ୍ଗିଗଲା। ବର୍ତ୍ତମାନ ମୋ ବେଳ ଖରାପ କରୁଛି ସେ। ମୁଁ ଚଢ଼ୁଥିଲି, ଭାଙ୍ଗିଗଲା, ମୁଁ ଜାଣିଛି ନା।
ତୁ ସ୍କୁଟି କିଣିକି ଆଣିକି ସେଇ ସ୍କୁଟିରେ ଆମକୁ ବସେଇକି ନେଇକି ଯିବୁ ଭଦ୍ରକ।
କାହିଁକି?
କାହିଁକି ତୁ ଭାଙ୍ଗିଛୁ?
ମୁଁ ଜାଣିନଥିଲି ବା, ଏଟା ଏଇ ଯେଉଁ ଖଡ଼ି ମାରୁଥୁନି, ପିମ୍ପୁଡ଼ି ହେଇଥିଲା ବୋଲି ସେ ତାର। ମୁଁ ଆଉ କହିନି ଏଇଟା ଅଛି, ଟିକେ ଚଢ଼ିଯାଏ। ମୁଁ ଜାଣିଥିଲି ନା ଏଟା ଭାଙ୍ଗିଯିବ ବୋଲି। ଏଟା ତୁ ବି ତ ଅଧା। ଆରେ ମୁଁ ତୁ ଆରେ ତୁ ତ ଅଧା ଭାଙ୍ଗି ଦେଇଥିଲୁ, ଆଉ ଟିକେ ନାଗିଥିଲା, ତାକୁ ମୁଁ ଭାଙ୍ଗିଦେଲି। କେମିତି ଗୋଟେ ଗୋଡ଼ ଭାଙ୍ଗି ଯାଇଛି? ଆରେ ତୋର ପୁରା ଭାଙ୍ଗି ଯାଇଥିଲା, ଆଉ ଟିକେ ନାଖିଥିଲା, ମୁଁ ଚଢ଼ିଗନି, ଭାଙ୍ଗିଗଲା। ମୁଁ କ'ଣ କରିବି? ଏବେ ଦେଖନ୍ତୁ, ମୁଁ ଏଇଠି ଯେଉଁ ଲକ୍ଷ୍ମଣ ରେଖା ଏଇଠି ମାରୁଥୁନି ଗୋଲ କରିକି, ଏଇ ତାରଟାର ସବୁବେଳେ ପିମ୍ପୁଡ଼ି ହୁଏ, ପିମ୍ପୁଡ଼ି ହୁଏ। ସେଥିପାଇଁ ବାବୁନୁ ଚେୟାର ପକେଇକି ଚଢ଼ୁଥୁନି, ତାର ଗୋଡ଼ଟା ଭାଙ୍ଗିଗଲା। ବର୍ତ୍ତମାନ ସେ ରାଗିକି ପୁରା ମୋ ଉପରେ, ମାନେ ଦେଖନ୍ତୁ, ବର୍ତ୍ତମାନ ମୋ ଉପରେ ରାଗିଛି, ରାଗିଗଲାଣି ସେ, କାହିଁକିନା ମୁଁ ତା ଚେୟାର ଭାଙ୍ଗି ଦେଇଛି। ଏପଟେ ମଟନ୍ କଷା ପୁରା ରେଡ଼ି ହେଇଗଲାଣି। ୟାକୁ ମୁଁ ଏବେ ପ୍ରେସରରେ ଦେଇକି ସିଟି ଦେବି। ମୁଁ ଗରମ ପାଣି କରିକି ରଖିଛି। ଏବେ ୟା ଦେହରେ ଗରମ ପାଣି ଟିକେ ଦେଇଦେଲେ ସେ ଜଲ୍ଦି ହେଇଯିବ।
ତ ବର୍ତ୍ତମାନ ବାବୁନର ଗୁଣ୍ଡ କରିବା ନାଗି ସବୁ ଜିନିଷ ରେଡ଼ି। ଏଠି ତାର ଚୁଡ଼ା, ସେପଟେ ବାଦାମ, ଏଠି ମୁଗ ଆଉ ଆଲମଣ୍ଡ। ଏପଟେ ସୋଲାଟାକୁ ମୁଁ ତାକୁ ଆଉ ଟିକେ ଭାଜିଦେଲି। ପ୍ୟାକେଟ୍ ସୋଲା ଆଣିଥିଲି, ତାକୁ ଆଉ ଟିକେ ଭାଜି ଦେଇକି ତାକୁ ଚୋପା ଛଡ଼େଇକି ରଖିଛି। ଏପଟେ ବିସ୍କୁଟ, ଏଇଟା ହେଲା ତାଳ ମିଶ୍ରି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡର କରିବି, ଏଠି ପେପରରେ ତାକୁ ରଖିବି। ବାବୁନ ବାପା ଆସିଗଲେଣି, ଏବେ ଆମେ ଖାଇବୁ। ଖାଇବା ପୁରା ବଢ଼ା ହେଇକି ସିଏ ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଲେଣି। ଆଉ ପୁଅ ବଦମାସି ହେଉଛି, ଆସୁନି ଖାଇବାକୁ। ଜଲ୍ଦି ଆସ ଖାଇବୁ ବାବୁନୁ, ଆସ ଜଲ୍ଦି ଆସ ଖାଇବ। ଆଗକୁ ଯା, ଆଗକୁ।
ମାରିବି, ସୁଧୁ ମାରିବି ଗଲେ ହେଲା। ହୁଁ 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 ହୁଁ, କଥା ମାନେ ମାରିବିନି, କଥା ମାନ।